ଫାଇନାଲି ଆମର ଖ୍ରୀଷ୍ଟମାସ ସ୍ପେଶାଲ କେକ୍ କମ୍ପ୍ଲିଟଲି ତିଆରି ହେଇସାରିଲାଣି ଆଉ ତାକୁ ଡେକୋରେଟ୍ ବି ମୁଁ କରିସାରିଛି। ଆଉ ପ୍ଲସ୍ ତାର ଯେଉଁ ସ୍ନୋଇ ଇଫେକ୍ଟ, ସେଇଟା ବେଶୀ ଭଲ ଲାଗୁଛି ଏ କେକ୍ରେ। ମୁଁ କିଛି ବି ଏକ୍ସଟ୍ରା ଏଥିରେ ଆଡ଼୍ କରିନି କି ବେଶୀ ଡିଫିକଲ୍ଟ ବାଲା କିଛି ଡେକୋରେଟ୍ କରିନି, ଯେଉଁଟାକି କେହି କରିପାରିବେନି। ସିମ୍ପଲ୍ ସା ଚକୋଲେଟ୍ରୁ ଟ୍ରି ତିଆରି କରିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା କେକ୍, ମଇଦା କେକ୍ ତିଆରି କରିବା। କାରଣ କେକ୍ ତ ବହୁତ ଜିନିଷର ହୁଏ, ସୁଜିର, ବିସ୍କିଟ୍ର, ଆହୁରି ବହୁତ ଭେରାଇଟି କେକ୍ ହୁଏ। ଆଜି ଆମେ ତିଆରି କରିବା ମଇଦା କେକ୍। ତ ଆଗ ସେଥିପାଇଁ ଆମେ କେକ୍ କଣ୍ଟେନର୍କୁ ଅଏଲ୍ରେ ଗ୍ରୀସ୍ କରିନେବା। ଏମିତି ଯଦି କେକ୍ କଣ୍ଟେନର୍ ଅଛି ତ ଭଲ କଥା, ଯଦି ନାହିଁ କିଛି ବ୍ୟସ୍ତ ହେବାର ନାହିଁ। ଘରେ ଟିଫିନ୍ ଥାଇପାରେ କି ଆଉ କୌଣସି ଯେଉଁ ପଖାଳ ଖିଆ ବେଲା ଥାଇପାରେ, ତ ସେଥିରେ ବି ଆମେ କେକ୍ ତିଆରି କରିପାରିବା। ମୁଁ ବିନା ଓଭେନରେ ଆଜି କେକ୍ ତିଆରି କରିବି। ତ ଚାଲନ୍ତୁ ଆଗ ଅଏଲ୍ ଗ୍ରୀସ୍ କରିନେବା। ଏଭଳିଆ ବ୍ରସ୍ ଯଦି ନାହିଁ ବିଲକୁଲ ବ୍ୟସ୍ତ ହେବାର ନାହିଁ, ଆମର ହାତର ଆଙ୍ଗୁଠି ହିଁ ଯଥେଷ୍ଟ। ଚାରିଆଡ଼େ କରିଦେବା, ସାଇଡ଼ରେ ବି କରିଦେବା, ନହେଲେ କେକ୍ ଗୁଡ଼ିକ ଲାଗିଯିବ। ଆଚ୍ଛା, ଯଦି ବଟର୍ ପେପର୍ ଅଛି ତାହେଲେ ଆପଣ ବଟର୍ ପେପର୍ ପକାଇ ପାରିବେ, ସେଥିରେ ବହୁତ ବଢ଼ିଆ ହୁଏ। କିନ୍ତୁ ଯଦି ବଟର୍ ପେପର୍ ନାହିଁ ତ କିଛି ବ୍ୟସ୍ତ ହେବାର ନାହିଁ, ମଇଦାର ଗୁଣ୍ଡକୁ ଚାରିଆଡ଼େ ଡଷ୍ଟିଂ କରିଦେବେ। ତ ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ଅଛି ତାହେଲେ ଭଲ କଥା, ଯଦି ମେଜରିଂ କପ୍ ନାହିଁ କିଛି ବ୍ୟସ୍ତ ହେବାର ନାହିଁ। ଘରେ ଯେଉଁ ଗ୍ଲାସ୍ରେ ନିଅନ୍ତୁ କି କେଉଁ ଗିନାରେ କି ଯେଉଁ କପ୍ରେ ମଇଦା ନେବେ, ସେମ୍ କପ୍ର ହାଫ୍ ମିଲ୍କ ନେବେ ୱେଟ୍ ଇନଗ୍ରିଡ଼ିଏଣ୍ଟସରେ। ଆଉ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମଇଦା ତ ଯେତିକି ରହିବ ସେଇ ହିସାବରେ ବେକିଂ ପାଉଡ଼ର ଆଣ୍ଡ ବେକିଂ ସୋଡ଼ା ରହିବ। ତ ମୁଁ ଏଇଠି ଗୋଟେ କପ୍, ଏଇ କପ୍ର ଗୋଟେ କପ୍ ମଇଦା ନେଇଛି, ତ ଏଇ କପ୍ର ହାଫ୍ କପ୍ ମୁଁ ମିଲ୍କ ନେବି। ଯଦି ମୋତେ ମିଲ୍କ ଆଉ ଆବଶ୍ୟକ ହେବ ତାହେଲେ ମୁଁ ଆଡ଼୍ କରିବି। ହଉ, ତାହେଲେ ଆଗ ୱେଟ୍ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ତ ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ମିଲ୍କ ନେଇଛି। ଆଉ ଏଇ ମିଲ୍କ ହାଲକା ଉଷୁମ ଅଛି, ବେଶୀ ଗରମ ନାହିଁ, କିନ୍ତୁ ହାଲକା ଉଷୁମ ଅଛି। ତ ଆକୁ ଆମେ ଏଥିରେ ଆଗ ରଖିଦେବା। ଏଠି ମୁଁ 1 ଟେବଲ୍ ସ୍ପୁନ୍ ଲେମନ୍ ଜୁସ୍ ପକାଉଛି। ଯଦି ଲେମନ୍ ଜୁସ୍ ନର୍ମାଲି ସମସ୍ତଙ୍କ ପାଖରେ ଥାଏ, ଯଦି କାହା ପାଖରେ ଭିନେଗାର ଅଛି ତାହେଲେ 1 ଟେବଲ୍ ସ୍ପୁନ୍ ଭିନେଗାର ପକାଇ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବା, ବହୁତ ଭଲ ଭାବରେ ଆକୁ ମିକ୍ସ କରିନେବା। ତାପରେ ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି ସେମ୍ କପ୍ରେ ମୁଁ ତେଲ ବି ନେଇଛି, ତାକୁ ବି ଆଡ଼୍ କରିନେବା। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ଇନଗ୍ରିଡ଼ିଏଣ୍ଟସ୍ ପରସ୍ପର ସହିତ ପୁରା ମିକ୍ସ ହେଇଯିବ। ଏଥିରେ ଆମେ ଏବେ ହାଫ୍ କପ୍ ଚିନି ଆଡ଼୍ କରିନେବା। ସବୁ ମୁଁ ସେମ୍ ମେଜରରେ କରୁଛି। ଗୋଟେ କପ୍ ମୋର ମଇଦା ଅଛି ମାନେ ସବୁବେଳେ ବେକିଂରେ ମେଜରିଂର ଧ୍ୟାନ ରଖିବେ କି ଗୋଟେ କପ୍ ମଇଦାରେ ଅଧ କପ୍ କ୍ଷୀର, ଅଧ କପ୍ ତେଲ ଏବଂ ଅଧ କପ୍ ଚିନି ଆଡ଼୍ କରିବେ। ତେଲ ଏଇଠି କୌଣସି ଷ୍ଟ୍ରଙ୍ଗ ଫ୍ଲେଭରର ନେବେନି, ଯେମିତିକି ସୋରିଷ ତେଲ କି ଆଉ କୌଣସି ତେଲ ସେଟା ୟୁଜ୍ କରିବେନି, ନହେଲେ କେକ୍ରେ ତା'ର ସ୍ମେଲ୍ ଆସିଯିବ। ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଚିନିକୁ ଭଲ ଭାବରେ ପୁରା ଡିଜଲ୍ଭ ହେବା ପାଇଁ ଦେବା, ଚିନିଟା ଯେମିତି କ୍ଷୀର ଆଉ ତେଲ ସହିତ ପୁରା ମିଶିଯିବ। ଆଉ କିଛି ବି ମାନେ ମୁଁ ଏଠି ପାଉଡ଼ର ଚିନି ପକେଇନି, ଗୋଟା ଚିନି ପକେଇଛି। ତ ସେଇଥିପାଇଁ ତାକୁ ଭଲ ଭାବରେ ମିକ୍ସ କରିବି, ଯେମିତି ତେଲ ଆଉ କ୍ଷୀର ସହିତ ସେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଯିବା। ମଇଦା ଏଠି ମୁଁ ନେଇଛି ଗୋଟେ କପ୍। ମୁଁ ବାରମ୍ବାର କହିଛି, ମଇଦା ଯେତିକି ନେବେ ତାର ହାଫ୍ ଅଲଗା ସବୁ ନେବେ। ଏବେ ମୁଁ ଏଥିରେ ପକେଇବି 1 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର। ମୁଁ ଆଗ ଗୋଟେ କପ୍ ମଇଦା ପକେଇଲି, ଏବେ 1 ଟେବଲ୍ ସ୍ପୁନ୍ ଏଥିରେ ବେକିଂ ପାଉଡ଼ର ପକେଇଲି।
ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି ସୋଡ଼ା, ବେକିଂ ସୋଡ଼ା। ସବୁକୁ ଭଲ ଭାବରେ ଛାଣି ନେବା। ବର୍ତ୍ତମାନ ଆମେ ପୁଣି ତାକୁ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା, ଯେମିତି ଏଥିରେ କିଛି ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯାଏ, ଯେମିତି ସେଇଟା କିଛି ରହିବ ନାହିଁ। ତ ବର୍ତ୍ତମାନ ମୋର ପୁରା ସ୍ମୁଥ୍ ବ୍ୟାଟର୍ ତିଆରି ହେଇଛି, କୌଣସି ଜାଗାରେ ବି ମୁଣ୍ଡା ମୁଣ୍ଡା ଟାଇପ୍ର ନାହିଁ କି ଲମ୍ପସ୍ ବି ନାହିଁ। ତ ମୁଁ ଟିକେ ଚେକ୍ କରିନେଉଛି, ମୋ ବ୍ୟାଟର୍ ବେଶୀ ପତଳା ନାହିଁ ନା ବେଶୀ ଗାଢ଼ା ନାହିଁ। ବାସ୍ ଏମିତି ତଳେ ଯେଉଁ ପଡ଼ିବ, ଜଷ୍ଟ ଏମିତି। କେକ୍ ଟିନ୍କୁ ବ୍ୟାଟର୍ ତିଆରି କରିବା ପୂର୍ବରୁ ହିଁ ଅଏଲ୍ ଗ୍ରୀସ୍ କରିକି ରଖିଦେବେ। ବ୍ୟାଟର୍ ତିଆରି ହେବା ପରେ କେକ୍ ଟିନ୍ରେ ପକାଇବା। ତ ଏଠି ମୋ ପାଖରେ ବଟର୍ ପେପର୍ ନାହିଁ, ତ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଏଥିରେ କିଛି ମଇଦା ଗୁଣ୍ଡ ପକାଇ ନେବି। ତ ଏକ୍ସଟ୍ରା ଯାହା ପାଉଡ଼ର ରହିବ, ତାକୁ ଆମେ କାଢ଼ି ନେବା। ମୁଁ ଆକୁ କାଢ଼ି ନେଉଛି। ବର୍ତ୍ତମାନ ଆମେ ବ୍ୟାଟର୍କୁ ଏଥିରେ ପକାଇବା।
ସବୁବେଳେ ମନେ ରଖିବେ, ବେକିଂ କଲାବେଳେ ଯେକୌଣସି ପାତ୍ରରେ ମଇଦା ନେବେ, ତ ସେମ୍ ପାତ୍ରକୁ ହିଁ ମେଜରିଂ ପାଇଁ ରଖିବେ। ଆଉ ସେଇଥିରୁ ହିଁ ହାଫ୍ କପ୍ କି ହାଫ୍ ଗିନା କି ଗ୍ଲାସ୍ ଯାହା ବି କ୍ଷୀର ନେବେ, ହାଫ୍ କପ୍ ତେଲ ନେବେ, ଦେନ୍ ଗୋଟେ ଟେବଲ୍ ସ୍ପୁନ୍ ବେକିଂ ପାଉଡର। ଆଉ ବେକିଂ ପାଉଡର ହାଫ୍ ସବୁବେଳେ ବେକିଂ ସୋଡା ନେବେ। ବେକିଂର ଏଇଟା ହେଲା ସବୁଠୁ ମାନେ କ'ଣ କହନ୍ତି ମାଇନର ଆଉ ସବୁ ସିମ୍ପଲ୍ we କି ବେକିଂ ପାଉଡରର ହାଫ୍ ହିଁ ବେକିଂ ସୋଡା ନିଆଯାଏ।
ଏବେ ଆମେ ଟିକେ ଆକୁ ବାଡ଼େଇ ଦେବା, ଯାହାଦ୍ୱାରା ଭିତରେ ଯଦି କିଛି ଏୟାର ବବଲ୍ସ ଥିବ ତ ସେଗୁଡ଼ାକ ବାହାରିଯିବ। ଚାଲନ୍ତୁ ଏବେ ଆକୁ ବେକ୍ କରିନେବା। ମୁଁ 10 ମିନିଟ୍ ପୂର୍ବରୁ ଏଇ କଡ଼େଇଟାକୁ ହିଟ୍ କରିକି ରଖିଥିଲି, କାରଣ ଏଥିରେ କେକ୍ ବେକ୍ କରିବି। ତ ମୋର 10 ମିନିଟ୍ ହେଇସାରିଛି ଆଉ ମୋର ଏଇଟା ବି ବହୁତ ବଢ଼ିଆ ସେ ହିଟ୍ ହେଇଯାଇଛି। ବହୁତ ଗରମ ଅଛି, କେୟାରଫୁଲି କାଢ଼ିବାକୁ ପଡ଼ିବ। କେକ୍ ଟିନ୍କୁ ବି ବହୁତ କେୟାରଫୁଲି ରଖିବେ, କାରଣ ଅଲରେଡ଼ି ଏଇଟା ବହୁତ ହିଟ୍ ହେଇକି ଅଛି। ପ୍ରଥମେ 2ରୁ 3 ମିନିଟ୍ ଟିକେ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତ ମୁଁ ବର୍ତ୍ତମାନ ଆକୁ ହାଇ ଫ୍ଲେମ୍ରେ କୁକ୍ କରୁଛି। ତଥାପି 5 ମିନିଟ୍ ଯାଏଁ ହାଇ ଫ୍ଲେମ୍ କରିବି, ତାପରେ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଆଜି ମୁଁ ଖ୍ରୀଷ୍ଟମାସ ସ୍ପେଶାଲ୍ କେକ୍ ତିଆରି କରୁଛି, ତ ସେଥିପାଇଁ ମୁଁ ଖ୍ରୀଷ୍ଟମାସ ଟ୍ରି ବନେଇବି ଡେକୋରେଟିଂ ପାଇଁ। ତ ଖ୍ରୀଷ୍ଟମାସ ଟ୍ରି କରିବା ପାଇଁ ମୁଁ ଏଇଠି ଗୋଟେ ମିଲ୍କ ବାର୍ ନେଇଛି, ଗୋଟେ ନାହିଁ 5ଟା ନେଇଛି, କିନ୍ତୁ ଯଦି ମୋର କମ୍ରେ କାମ ହେଇଯିବ ଭଲ କଥା, ନହେଲେ ମୁଁ ସବୁ ୟୁଜ୍ କରିବି। ତ ଏ ମିଲ୍କ ବାର୍ ମୋର 20 ଟଙ୍କା ନେଲା, ଏମିତି ଲୋକାଲ୍ ମାର୍କେଟରୁ ନେଇକି ଆସିଛି। କିନ୍ତୁ ଅନଲାଇନ୍ ଚକୋଲେଟ୍ର ମୋଲ୍ଡ ମିଳେ, ତ ତାକୁ ବି ଆମେ ମେଲ୍ଟ କରିକି ତିଆରି କରିପାରିବା। ତ ମୋ ପାଖରେ ବର୍ତ୍ତମାନ ନାହିଁ, ତ ମୁଁ ଏଥିରୁ କାମ ଚଳାଇ ନେବି। ଆଉ ଏଥିରେ ବି ବହୁତ ବଢ଼ିଆ ଖ୍ରୀଷ୍ଟମାସ ଟ୍ରି ତିଆରି ହେବ। ମୁଁ ଆଗକୁ ମେଲ୍ଟ କରିକି ତାପରେ ଦେଖେଇବି କେମିତି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିଲ୍କ ବାର୍ର ଏଇଟା, ଆକୁ ଆମେ ପୁରା ଭଲ ଭାବରେ ଭାଙ୍ଗିଦେବା, ଟିକେ ଶୀଘ୍ର ମେଲ୍ଟ ହେବ, ତ ଛୋଟ ଛୋଟ କରିକି ଭାଙ୍ଗିଦେବା। ଏଇଟା ମୋର ଗୋଟେ ଚକୋଲେଟ୍ର ଏତିକି ବାହାରିଛି, ଦେଖି ଆଉ ଗୋଟେ ଚକୋଲେଟ୍ର କେତେ ବାହାରିବ। ମୁଁ ଏଇ ହ୍ୱାଇଟ୍ ଚକୋଲେଟ୍ ଏଇଥିପାଇଁ ନେଇଛି, କାରଣ ମୋତେ ଖ୍ରୀଷ୍ଟମାସ ଟ୍ରି ତିଆରି କରିବାର ଅଛି, ତ ସେଥିରେ ମୁଁ କଲର୍ ଆଡ଼୍ କରିବି। ଯଦି ଡାର୍କ କଲର୍ ଥାନ୍ତା ତ କଲର୍ଟା ସେଥିରେ ଦେଖାଯିବନି, ସେଥିଲାଗି ମୁଁ ହ୍ୱାଇଟ୍ ମିଲ୍କ ବାର୍ ନେଇଛି।
ମୁଁ ଏମିତି ଚକୋଲେଟ୍କୁ ପୁରା ଗୋଲ ଗୋଲ ବୁଲେଇକି ଭଲସେ ତାର ଗୋଳା କରିନେଇଛି। ଆଉ ଏଇଟା ଟୁଥପିକ୍, ତାକୁ ଏଥିରେ ବସେଇଦେବି, ତାପରେ ସ୍ନୋମ୍ୟାନ୍ ହେଇଯିବ ପରଫେକ୍ଟ। ସେମ୍ ଟାଇପ୍ର ଆଉ ଗୋଟେ ଛୋଟ ସାଇଜ୍ର ଗୋଳା ମୁଁ ଏଇଠି ନେଇଛି, ଆଉ ତାକୁ ଏମିତି ପୁରା ସର୍କଲ୍ ବଲ୍ ଭଳିଆ କରିଦେବି। ଏବେ ଆମର ସ୍ନୋମ୍ୟାନ୍ ରେଡ଼ି। ଏବେ ଆମେ ସ୍ନୋମ୍ୟାନ୍ର ଟୋପି ବନେଇଦେବା। ତ ବହୁତ କେୟାରଫୁଲି ବନେଇବା, କାରଣ ଚକୋଲେଟ୍ ମେଲ୍ଟ ହେଲା ପରେ ଶୀଘ୍ର ଟାଣ ହେଇଯାଏ। ଆଉ ଆମର ଟୋପି ଏବେ ରେଡ଼ି। ଚାଲନ୍ତୁ ସ୍ନୋମ୍ୟାନ୍ ପିନ୍ଧିଦେବା। ଆମର ସ୍ନୋମ୍ୟାନ୍ ଟୋପି ବି ରେଡ଼ି ହେଇଗଲାଣି ଆଉ ସ୍ନୋମ୍ୟାନ୍ ବି କମ୍ପ୍ଲିଟ୍ ହେଇଗଲା। ଖାଲି ଏବେ ଆମେ ଆଖି, ନାକ, କାନ କରିଦେବା। ଓକେ, ତ ମୁଁ ୱିପ୍ କ୍ରିମ୍ରେ କିଛି ବ୍ଲାକ୍ କଲର୍ ଆଡ଼୍ କରିବି ଆଉ ସେଥିରେ ଆଖି, ନାକ, କାନ କରିବି। ହଉ, ଏଠି ଟିକେ ବ୍ଲାକ୍ କଲର୍ ଆଡ଼୍ କରିନେଇଛି। ୱିପ୍ କ୍ରିମ୍ ବହୁତ କେୟାରଫୁଲି କରିବେ, ଟୁଥପିକ୍ରେ କରିବେ। ଏବେ ଟିକେ ରେଡ୍ କଲର୍ ଆଡ଼୍ କରିବା ଆଉ ତାର ନୋଜ୍ ତିଆରି କରିବା। ସେମ୍ ଟୁଥପିକ୍ରେ ମୁଁ ଏଠି ଟିକେ ରେଡ୍ କଲର୍ର ୱିପ୍ କ୍ରିମ୍ ନେଇଛି। ୱିପ୍ କ୍ରିମ୍ରେ ଆକ୍ଚୁଆଲି ଜେଲ୍ କଲର୍ ଆଡ଼୍ କରିବେ, ଆଉ କୌଣସି କଲର୍ ୱିପ୍ କ୍ରିମ୍ରେ ଆଡ଼୍ କରିବେନି, କାରଣ ଅଲଗା କେଉଁ କଲର୍ ଆଡ଼୍ କଲେ ୱିପ୍ କ୍ରିମ୍ଟା ମେଲ୍ଟ ହେଇଯାଏ। ତ ମୁଁ ଏଠି ୱିପ୍ କ୍ରିମ୍ରେ ଟିକେ ରେଡ୍ ଜେଲ୍ କଲର୍ ଆଡ଼୍ କରିନେଇଛି ଆଉ ତାର ନୋଜ୍ ତିଆରି କରିନେବା।
20 ମିନିଟ୍ ହେଇଗଲାଣି। ଏବେ ଆମେ ଟୁଥପିକ୍ ସାହାଯ୍ୟରେ କାଢ଼ିକି ଚେକ୍ କରିନେବା ଆମର କେକ୍ଟା କେତେ ବେକ୍ ହେଲାଣି। ପରଫେକ୍ଟ। ସେଣ୍ଟରରେ ପକାଇବେ, ପୁରା କ୍ଲିନ୍ ଆସିଛି, ମାନେ ଆମର ଏବେ କମ୍ପ୍ଲିଟଲି ବେକ୍ ହେଇସାରିଲାଣି। ତ ମ୍ୟାକ୍ସିମମ୍ 30 to 45 minutes cook କରିବେ। ମୁଁ ମଝିରେ ଚେକ୍ କରିଥିଲି, ଦେନ୍ ଏବେ ଚେକ୍ କଲି ଆଉ କେକ୍ଟା କମ୍ପ୍ଲିଟଲି କୁକ୍ ହେଇସାରିଲାଣି। ତେବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା।
ଏତିକି ୱିପ୍ ହେବା ପରେ ଆମେ ଏଥିରେ ଟିକେ ସୁଗାର ଆଡ଼୍ କରିନେବା, କାରଣ ଏଇ ଅମୁଲ ନର୍ମାଲି ୱିପ୍ କ୍ରିମ୍ଟା ମିଠା ଥାଏ, କିନ୍ତୁ ଅମୁଲ ୱିପ୍ କ୍ରିମ୍ ମିଠା ନଥାଏ, ତ ସେଥିପାଇଁ ଆମେ ଟିକେ ସୁଗାର ଆଡ଼୍ କରିବା। ସୁଗାର ଆଡ଼୍ କଲା ପରେ ଟିକେ ଆକୁ ବ୍ଲେଣ୍ଡ କରିବା। ଆମର ୱିପ୍ କ୍ରିମ୍ ପୁରା ଥିକ୍ ହେବାକୁ ଆସିଲାଣି। ମୁଁ ଦେଖେଇ ଦେଉଛି ଥିକ୍ ହେଇଛି କି ନାହିଁ। ଏମିତି ଯଦି ଆସିବ ତ ଆମେ ଜାଣିବା କି ଆମ ୱିପ୍ କ୍ରିମ୍ ହେଇଗଲାଣି। ଆଉ 5 ମିନିଟ୍ ବ୍ଲେଣ୍ଡ କଲେ କମ୍ପ୍ଲିଟ୍ ହେଇଯିବ। ୱିପ୍ କ୍ରିମ୍ଟା ଆମର ପରଫେକ୍ଟଲି ୱିପ୍ ହେଲା କି ନାହିଁ ଜାଣିବା ପାଇଁ ଆମେ ଆକୁ ଏମିତି ପଲଟେଇ ଦେବା। ଦେଖ, ତଳେ କିଛି ବି ପଡ଼ୁନି, ୟାର ମାନେ ଆମର ୱିପ୍ କ୍ରିମ୍ଟା ପରଫେକ୍ଟଲି ୱିପ୍ ହେଇଯାଇଛି। ତେବେ ଏବେ ଆମେ ଏଥିରେ କେକ୍ ଡେକୋରେଟ୍ କରିପାରିବା। କୁକ୍ ହେଇଯାଇଛି, ତ ଆମେ ତାର ଉପର ପାର୍ଟଟାକୁ ଟିକେ କଟ୍ କରିନେବା, ଯେଉଁଟା ଏକ୍ସଟ୍ରା ଟାଇପ୍ର ଦେଖାଯାଉଛି। ପୁରା ସାଇଜ୍ରେ କିଛି କରିବା ନାହିଁ, ଛୁରୀକୁ ଖାଲି ଆଗ ପଛ ଆଗ ପଛ କରିକି କରିବାର ଅଛି। ହାତ ଏମିତି ଥିବ ଆଉ ଖାଲି ଛୁରୀକୁ ଆଗ ପଛ ଆଗ ପଛ କରିଲେ ସେ ପୁରା ସାଇଜ୍ରେ କଟିବ। ବର୍ତ୍ତମାନ ଆମ ଉପରର ଏକ୍ସଟ୍ରା ପାର୍ଟ ଯେଉଁଟା କଟିଗଲା, ଏବେ ଆମେ ୟାକୁ 2 ପିସ୍ କରିବା, କାରଣ ଆମ କେକ୍ ବେଶୀ ୱେଟ୍ ନାହିଁ, ତ ମୋତେ 3 ପିସ୍ ବି ସେମିତି ପସନ୍ଦ ନାହିଁ। ମୁଁ ଏଇଠୁ 2 ପିସ୍ କରିବି ୟାକୁ, ଜଷ୍ଟ ଏଇଠୁ। ତ ମୁଁ ଗୋଟେ ସୂତା ସାହାଯ୍ୟରେ କରିବି, ଯାହାଦ୍ୱାରା ସାଇଜ୍ରେ କଟିବ। ଖାଲି ଟିକେ ଚିହ୍ନ ଦେଇଦେବା ଏମିତି, ବାସ୍। ତାପରେ ଏପଟ ସାଇଡ଼୍ ବି ଦେଇଦେବା। କେକ୍ ଆମର ବହୁତ ନରମ ଆଉ ସଫ୍ଟ ହେଇଛି, ତ ସେଇ ହିସାବରେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ କେକ୍ ଭାଙ୍ଗିବାର ଚାନ୍ସ ଥାଏ। ମୁଁ ସବୁଆଡ଼େ ଟିକେ ଟିକେ ଚିହ୍ନ ଦେଇଦେବି। ଏଇଠି ମୁଁ ଗୋଟେ ସୂତା ନେଇଛି ଆଉ ତା ସାହାଯ୍ୟରେ ଏମିତି ଯେଉଁ ଚିହ୍ନ ଦେଇଥିଲି ସେଇ ହାତରେ ଏମିତି ସୂତାକୁ ଗୁଡ଼େଇ ନେଇଛି। ତାପରେ ଯେଉଁ ଚିହ୍ନ ଦେଇଥିଲି ସେଇ ଚିହ୍ନ ସାହାଯ୍ୟରେ ଏମିତି କରିକି ତାକୁ କଟ୍ କରିନେବି। ବହୁତ ଇଜି, ବିନା କୌଣସି ଟେନସନରେ ଆରାମରେ କଟିଯିବ। ପରଫେକ୍ଟ। ଦେଖ, ଆମ କେକ୍ କେତେ ବଢ଼ିଆ ସ୍ପଞ୍ଜି ଆଉ ପୁରା ଜାଲି ଜାଲି ହେଇଛି। ବହୁତ ପରଫେକ୍ଟଲି ଆମର କେକ୍ଟା କୁକ୍ ହେଇଛି। ତାକୁ ଆମେ ଏବେ ସୁଗାର ସିରପ୍ରେ ମଏଷ୍ଟ କରିନେବା। ସୁଗାର ସିରପ୍ କ'ଣ? ଯେଉଁ ଚିନିରେ ଟିକେ ପାଣି ମିଶାଇ ଦେବା, ତାକୁ ଫେଣ୍ଟି ଦେବା। ମୁଁ ଏଠି କରିକି ରଖିଛି। ଏଇଠି ମୁଁ 1 ଚାମଚ ଚିନି ନେଇଛି ଆଉ ସେଥିରେ ପାଣି ମିଶାଇକି ସେଥିରେ ସୁଗାର ସିରପ୍ କରିଦେଇଛି। ସୁଗାର ସିରପ୍କୁ ଆମେ ଚାରିଆଡ଼େ ପକାଇବା, ଯାହାଦ୍ୱାରା କେକ୍ଟା ଭଲ ଭାବରେ ମଏଷ୍ଟ ହେଇଯିବ। ଚାରିଆଡ଼େ ସୁଗାର ସିରପ୍ରେ ପୁରା ଭଲ ଭାବରେ ମଏଷ୍ଟ କରି ନେଉଛି। ଏବେ ଆମେ ଏଥିରେ ଟିକେ କ୍ରିମ୍ ଆଡ଼୍ କରିବା। ହାଲକା ହାଲକା ଦେବା, କାରଣ ଆମକୁ ଉପରେ କ୍ରିମ୍ ଡେକୋରେଟ୍ କରିବାର ଅଛି। ଏଠି ଜଷ୍ଟ ଖାଲି ହାଲକା ଦେବା କ୍ରିମ୍।
କ୍ରିମ୍କୁ ମୁଁ ଚାରିଆଡ଼େ ଦେଇଦେଇଛି। ଏବେ ତାକୁ ଉପରେ ଆଉ ଗୋଟେ ଲେୟାର୍ ଯେଉଁଟା ମୁଁ କରିଥିଲି ତାକୁ ରଖିନେବି। ତାପରେ ତାକୁ ବି ସୁଗର ସିରପ୍ରେ ମଏଷ୍ଟ କରିନେବି। ଏବେ ଆମେ କ୍ରିମ୍କୁ ଆ ଉପରେ ଲେୟାରିଂ କରିବା। ଯାହା ବି ଏକ୍ସଟ୍ରା ଥିବ ଆମେ ତାକୁ କାଢ଼ି ନେବା। ବାସ୍ ହାଲକା ହାଲକା ପ୍ଲେନ୍ କରିବାର ଅଛି। ମୁଁ ଏଇଠି ଖଦଡ଼ିଆ ଖଦଡ଼ିଆ ଏଇଥିପାଇଁ ରଖିଛି, କାରଣ ଟିକେ ସ୍ନୋଇ ଇଫେକ୍ଟ ଆସିବ। ତ ସ୍ନୋଇ ଇଫେକ୍ଟ ଆସିବା ପାଇଁ ମୁଁ ଏଠି ଟିକେ ଖଦଡ଼ିଆ ଖଦଡ଼ିଆ ରଖିଛି। ଏଠି ଏବେ ମୁଁ ଏଠି ଖ୍ରୀଷ୍ଟମାସ ଟ୍ରି ତିଆରି କରିଥିଲି, ତ ତାକୁ ଏବେ ଏଠି ଲଗେଇଦେବା। ପରଫେକ୍ଟ। ତାକୁ ବି ଏଠି ଗୋଟେ ଲଗେଇଦେବା। ଜଷ୍ଟ ଆଗ ପଛ କରିକି ଟିକେ ଲଗେଇବା। ପରଫେକ୍ଟ। ଏବେ ବରଫର ଲୁକ୍ ଦେବା ପାଇଁ ମୁଁ ଏଇଠି ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଇଠି ପକାଇଦେବା। ଏବେ ଆମର ଏଥିରେ ଟିକେ ସ୍ନୋଇ ଇଫେକ୍ଟ ଦେଖାଯିବ। ଏବେ ଆମେ ଟିକେ ଟ୍ରିକୁ ଡେକୋରେଟ୍ କରିବା। ଏବେ ସ୍ନୋମ୍ୟାନ୍କୁ ଏଇଠି ଚିପକେଇଦେବା। ତ ଆମର ଟ୍ରି ବି ବହୁତ ସୁନ୍ଦର ହେଇଛି, ସ୍ନୋମ୍ୟାନ୍ ବି ବହୁତ ପରଫେକ୍ଟଲି ବସିଯାଇଛି। ଆଉ ଏଇଠି ଆମେ କିଛି ଗିଫ୍ଟସ୍ ରଖିଦେବା। ସୋ ବହୁତ ହି ବଢ଼ିଆ ହେଇଛି। ଏବେ ମୁଁ ସେଇ ଚକୋଲେଟ୍କୁ ମେଲ୍ଟ କରିଦେଇଥିଲି, ବାସ୍ ଗୋଟେ ସ୍କୋୟାର ସେପ୍ ଦେଇଦେଇଛି। ଆଉ ତାକୁ ଆମେ ଏବେ ଏଇଠି ରଖିଦେବା ଆଜ୍ ଏ ଗିଫ୍ଟ। ଏଇଠି ଗୋଟେ ରଖିଦେବା। ପରଫେକ୍ଟ। ଫାଇନାଲି ଆମର ଖ୍ରୀଷ୍ଟମାସ ସ୍ପେଶାଲ କେକ୍ କମ୍ପ୍ଲିଟଲି ତିଆରି ହେଇସାରିଲାଣି ଆଉ ତାକୁ ଡେକୋରେଟ୍ ବି ମୁଁ କରିସାରିଛି। ଆଉ ପ୍ଲସ୍ ତାର ଯେଉଁ ସ୍ନୋଇ ଇଫେକ୍ଟ ସେଇଟା ବେଶୀ ଭଲ ଲାଗୁଛି ଏ କେକ୍ରେ। ଆଉ ଯଦି ମୋ କେକ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି ମୋତେ କୁହନ୍ତୁ କି ଆପଣଙ୍କର ଖ୍ରୀଷ୍ଟମାସ ସ୍ପେଶାଲ କେକ୍ କେମିତି ହେଲା। ଆଉ ଯଦି ଆହୁରି କିଛି ବେଟର୍ ଆଇଡ଼ିଆ ଅଛି, ତାହେଲେ ପ୍ଲିଜ୍ ମୋତେ ବି ସେୟାର କରନ୍ତୁ ଆଉ ମୁଁ ବି ଟ୍ରାଏ କରିବି ନେକ୍ସଟ ଟାଇମ୍ ଆଉ ବେଟର୍ କେକ୍ ଆଉ ବେଟର୍ ଡେକୋରେସନ୍ର ସହ ତିଆରି କରିବା ପାଇଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ଦେଖିଦେବା ପାଇଁ ବହୁତ ବହୁତ ଧନ୍ୟବାଦ।